ବାଂଲାଦେଶ ନିର୍ବାଚନ ପରେ ପୁଣି ହିନ୍ଦୁଙ୍କୁ ହତ୍ୟା। ଭୋଟ ଦେଉଥିଲେ ଲୋକେ, ଅଚାନକ ଫୁଟିଲା ବୋମା। ଖୋଜି ଖୋଜି ହିନ୍ଦୁଙ୍କ ଘର ଜାଳି ଦେଉଛନ୍ତି ବାଂଲାଦେଶୀ। ମାରନି ମାରନି କହି ଚିଲ୍ଲାଉଛନ୍ତି ହିନ୍ଦୁ। ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ହାଣି ପକାଉଛନ୍ତି ବାଂଲାଦେଶୀ। ହଁ ଆଜ୍ଞା, ପୁଣି ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା। ନିର୍ବାଚନ ଜିତିବା ପରେ ଆରମ୍ଭ ହେଲାଣି ହିନ୍ଦୁଙ୍କ ପ୍ରତି ଅତ୍ୟାଚାର। କେତେବେଳେ ହିନ୍ଦୁଙ୍କ ଘର ଜାଳି ଦେଉଛନ୍ତି ତ ଆଉ କେତେବେଳେ ହିନ୍ଦୁ ଯୁବକଙ୍କୁ ଘର ଭିତରୁ ଟାଣି ଆଣି ଜିଅନ୍ତା ଦେହରେ ନିଆଁ ଲଗାଉଛନ୍ତି ବାଂଲାଦେଶୀ। ଖୋଜି ଖୋଜି ହିନ୍ଦୁଙ୍କ ଘର ଜାଳି ପକାଉଛନ୍ତି ଆଉ ମାରଣାସ୍ତ୍ର ଧରି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ଯାର ଘଟଣା ପୂର୍ବରୁ ଅନେକ ଥର ବାଂଲାଦେଶରୁ ଆସୁଥିବା ବେଳେ ନିର୍ବାଚନ ଜିତିବା ପରେ ପୁଣି ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି। ନୃଶଂସ ପାଲଟି ଯାଉଛନ୍ତି ବାଂଲାଦେଶୀ। ଭୋଟିଂ ଚାଲିଥିବା ବେଳେ ହିନ୍ଦୁଙ୍କ ଘର ଉପରେ ବୋମା ମାଡ଼ ହେଉଛି ଆଉ ହିନ୍ଦୁମାନଙ୍କ ଦେହରେ ନିଆଁ ଲଗାଇ ଦେଉଛନ୍ତି। ନିର୍ବାଚନର 48 ଘଣ୍ଟା ପୂର୍ବରୁ ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ କରାଯାଇଛି ହତ୍ୟା। ସେଥିରେ ପୁଣି ବାଂଲାଦେଶର ମେମନସିଂ ଜିଲ୍ଲାରେ ହିନ୍ଦୁ ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଏ ମୃତକ ଜଣକ ହେଉଛନ୍ତି 62 ବର୍ଷୀୟ ସୁସେନ ଚନ୍ଦ୍ର ସରକାର। ସେ ଜଣେ ଚାଉଳ ବ୍ୟବସାୟୀ ରହିଥିଲେ। ତ୍ରିଶାଲ ଉପଜିଲ୍ଲାର ବୋଗାର ବଜାର ଛକ ନିକଟରେ ତାଙ୍କର ମେସର୍ସ ଭାଇ ଭାଇ ଏଣ୍ଟରପ୍ରାଇଜେସ୍ ନାମକ ଏକ ଚାଉଳ ଗୋଦାମ ମଧ୍ୟ ରହିଛି। ତେବେ ସମାନ ଅଞ୍ଚଳରେ ଥିବା ସାଉଥ କାଣ୍ଡା ଗାଁରେ ସେ ପରିବାର ଲୋକଙ୍କ ସହ ରହୁଥିଲେ। ଆଉ ନିର୍ବାଚନ ପୂର୍ବରୁ କିଛି ଦୁର୍ବୃତ୍ତ ତାଙ୍କ ଗୋଦାମ ଘରେ ପଶି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ସକାଳୁ ସକାଳୁ ଗୋଦାମ ଘରୁ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ସାମ୍ନାକୁ ଆସିବା ପରେ ପୁଣି ସଂଖ୍ୟାଲଘୁଙ୍କ ଛାତି ଚମକି ଉଠିଛି। କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଆରମ୍ଭ କରିଦେଇଛି ବାଂଲାଦେଶ। ଗୋଟେ ପରେ ଗୋଟେ ହିନ୍ଦୁଙ୍କୁ ଏଭଳି ନିର୍ମମ ହତ୍ୟା କରାଯାଉଥିବାର ଜାଣି ସେଠାରେ ବସବାସ କରୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଛାତି ଏବେ ଧଡ଼କିବାରେ ଲାଗିଛି। କାରଣ ହିନ୍ଦୁଙ୍କ ପ୍ରତି ଅତ୍ୟାଚାରରେ ସେଠାକାର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସେଠାକାର ପୋଲିସ ଦୋଷୀଙ୍କୁ ଖୋଜି ଦଣ୍ଡ ଦେଉଛି, ବରଂ ହିନ୍ଦୁଙ୍କ ପ୍ରତି ଦିନକୁ ଦିନ ଆହୁରି ଅତ୍ୟାଚାର ବଢି ବଢି ଚାଲିଛି। ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ବାଂଲାଦେଶରୁ ହାସିନା ସରକାର ବିତାଡ଼ିତ ହେବା ପରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଅନେକ ଜାଗାରେ ହିଂସା ଏବଂ ବୋମାମାଡ଼ ଘଟଣା ସାମ୍ନାକୁ ଆସିଛି। ଏପରିକି ହିନ୍ଦୁଙ୍କ ଘରକୁ ମଧ୍ୟ ଜାଳି ଦିଆଯାଇଛି। ଦେଶର ଦିନାଜପୁର ଜିଲ୍ଲାର ବୀରଗଞ୍ଜରେ ନିର୍ବାଚନ ଫଳାଫଳ ଆସିବା ପରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଏଠାରେ ଗୁରୁବାର ରାତିରେ ବିମଲ ଚନ୍ଦ୍ର ରାୟ ନାମକ ଜଣେ ହିନ୍ଦୁଙ୍କ ଘରକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି, ଯେଉଁଥିରେ ତାଙ୍କ ଘରର ସମସ୍ତ ଆସବାବପତ୍ର ଜଳି ଯାଇଛି। ଫଳରେ ଦେଶରେ ଥିବା ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ପରେ ବିଏନପିର ନବନିର୍ବାଚିତ ନେତା ବିମଲଙ୍କ ଘରେ ପହଞ୍ଚିଥିଲେ। ସେମାନେ ଉଭୟ ପକ୍ଷରୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି। ଏବେ ବି ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୀଡ଼ିତ ପରିବାର ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଦୁର୍ବୃତ୍ତମାନେ ପୂର୍ବରୁ ବିମଲଙ୍କ ଘରକୁ ଟାର୍ଗେଟ କରିଥିଲେ। ସେମାନେ ଘର ଆଗରେ ପାଟିତୁଣ୍ଡ କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କିଛି ମିନିଟରେ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଯାହାକୁ ନେଇ ବସବାସ କରୁଥିବା ହିନ୍ଦୁମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନିର୍ବାଚନ ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କୁ ପଶୁ ଭଳି ଅତ୍ୟାଚାର କରାଯାଉଥିଲା। ରାସ୍ତାରେ ହାତ ଗୋଡ଼ ବାନ୍ଧି ହତ୍ୟା କରାଯାଉଥିଲା। ନିର୍ବାଚନ ଫଳାଫଳ ପରେ ବି ଏପରି କିଛି ସାମ୍ନାକୁ ଆସିଛି, ଯାହା ଆଗାମୀ ଦିନରେ ଭୟଙ୍କର ରୂପ ନେବା ସହ ସଂଖ୍ୟାଲଘୁଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ। Bureau report, Odisha Bhaskar.